ଫିଜିକାଲି ମାନେ ଟର୍ଚର କରୁଥିବେ, ମେଣ୍ଟାଲି ଟର୍ଚର କରୁଥିବେ, ସବୁ ଉପରେ ସେମାନେ ମାନେ ଟର୍ଚର କରୁଥିବେ, ଯାହାଫଳରେ କି ସେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେଲେ। ର୍ୟାଗିଂଟା ଆମର ଏଭ୍ରି ସେକ୍ଟରରେ ହେଉଛି, ନୁହେଁ କି ଖାଲି ଆମ ଷ୍ଟୁଡେଣ୍ଟ ଲାଇଫ୍ରେ, ଆମ କଲେଜରେ, ଏଭ୍ରି ସେକ୍ଟର। ଗୋଟେ ଜବ୍ ସେକ୍ଟରରେ ବି ର୍ୟାଗିଂ ଚାଲିଛି, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ବି ର୍ୟାଗିଂ ଚାଲିଛି। ଏଇଟା ସବୁଠୁ ୱର୍ଷ୍ଟ ଥିଙ୍କିଂ ଯାହାକୁ ଆମେ କହିବା, ସେଟା ହେଉଛି ର୍ୟାଗିଂ। ର୍ୟାଗିଂ ମାନେ ସବୁ କ୍ଷେତ୍ରରେ ର୍ୟାଗିଂ ହେଉଛି, ଇଭେନ୍ ହଷ୍ଟେଲରେ ବି ର୍ୟାଗିଂ ହେଉଛି, ଯାହା ପାଇଁକି ଆଜି ବିଜେବିରେ ଗୋଟେ ଷ୍ଟୁଡେଣ୍ଟ ମଲେ। ଖାଇବାଠୁ ନେଇକି ରହିବା ଯାକେ ସବୁଠି ର୍ୟାଗିଂ। ଆମେ ଖାଇବା ପାଇଁ ସିନିୟରଙ୍କ ୱେରେ ଆମକୁ ଚଳିବାକୁ ପଡ଼ୁଛି। ସେଇଟା କ'ଣ ପାଇଁ? ସେମିତି କିଛି ବି ଥିଙ୍କିଂ ନାହିଁ। ତ ଆମେ ନିଜେ ହିଁ ସେଇ ର୍ୟାଗିଂକୁ ବନଉଛେ, ତ ଆମେ ସେଇଟାକୁ ହିଁ ଆମ ମାଇଣ୍ଡରୁ ଦୂର କରିବା ଦରକାର। ଆଜି ମାନେ ବିଜେବି ଭଳି ନାମୀ ଦାମୀ ଗୋଟେ କଲେଜ, ଯେଉଁଠି ସବୁଠୁ ମାନେ କୁହନ୍ତି କି ବେଷ୍ଟ ପାଠପଢ଼ା ସେଇଠି ହୁଏ, ଗୋଟେ ଅଟୋନମସ୍ କଲେଜ, ତ ସେଇ କଲେଜରେ ର୍ୟାଗିଂ ପାଇଁ ଆଜି ଗୋଟେ ଛାତ୍ରୀର ମୃତ୍ୟୁ ହେଲା। ସେ ବି ସେଇ ଆମରି ବ୍ୟାଚ୍ର। ସେଇ ର୍ୟାଗିଂ ପାଇଁ। ସେ ର୍ୟାଗିଂ କ'ଣ ପାଇଁ, ସେଇଟାକୁ ଆମକୁ ହିଁ ଦୂରେଇବାକୁ ପଡ଼ିବ। ନାଇଁ, ମୋ ସାଥିରେ ତ ହେଇନି, ମୋ ସାଙ୍ଗମାନଙ୍କ ସହିତ ଯାହା ବି ହେଇଛି, ଯେତିକି ବି ମୁଁ ଶୁଣିଛି, ଯେତିକି ଫିଲ୍ କରିଛି ତାଙ୍କମାନଙ୍କଠୁ କି ସେମାନଙ୍କୁ ମାନେ ସେମାନେ ମେଣ୍ଟାଲି ହିଁ ଟର୍ଚର ହୁଅନ୍ତି, ମେଣ୍ଟାଲି ସେମାନଙ୍କୁ ଟର୍ଚର କରାଯାଏ। ଆଉ ସିଏ ବି ଯେଉଁ ସୁଇସାଇଡ଼ର ଆଟେମ୍ପ୍ଟ ନେଲେ, ମୋ ମତରେ ସେଇଟା ସେ ଭୁଲ କଲେ। ସେଇଟାକୁ ସେ ଫେସ୍ କରିବାର ଥିଲା। ଯଦି ସେ ମାନେ ଏବେ ସୋସିଆଲ ମିଡ଼ିଆରେ ଆସୁଛି କି ସେ IAS ହେବା ପାଇଁ ଟ୍ରାଏ କରୁଥିଲେ, ଗୋଟେ ଆଇଏଏସ୍ର ଥିଙ୍କିଂ ଏଇଟା ନୁହେଁ ସେ କି ସୁଇସାଇଡ଼୍ କରିବ। ସେ ତାକୁ ଫାଷ୍ଟ ଫୋର୍ସ ମାନେ ତାକୁ ଫେସ୍ କରିବାର ଥିଲା ସେ ସମସ୍ୟାଟାକୁ, ସମସ୍ତଙ୍କ ସହିତ କନଫେସ୍ କରିବାର ଥିଲା, ତାର ହଷ୍ଟେଲରମାନଙ୍କ ସହିତ, ତାର ୱାର୍ଡ଼େନଙ୍କ ସହିତ, ତା ଫ୍ୟାମିଲି ସହିତ। ଏଇଟା ତାକୁ କରିବାର ଥିଲା ମୋ ମତରେ। ତ ତାକୁ ସେଇ ସିଚୁଏସନ୍କୁ ଫେସ୍ କରିକି ତାକୁ ଆଗକୁ ବଢ଼ିବାର ଥିଲା। କିନ୍ତୁ ସେ ଯେଉଁ ଏଇଟା ସୁଇସାଇଡ଼୍ କଲେ, ସେଇଟା ସେ ଭୁଲ କଲେ। ଫିଜିକାଲି ମାନେ ଟର୍ଚର କରୁଥିବେ, ମେଣ୍ଟାଲି ଟର୍ଚର କରୁଥିବେ, ସବୁ ଉପରେ ସେମାନେ ମାନେ ଟର୍ଚର କରୁଥିବେ, ଯାହାଫଳରେ କି ସେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେଲେ। RD କଲେଜରେ ମୁଁ 3 ଇୟର୍ସ ହେଲା ପାଠ ପଢ଼ୁଛି। +3 କରିଥିଲି, +3 ଫାର୍ଷ୍ଟ ଇୟର୍ ଏବେ ଅଛି, ଇକୋନୋମିକ୍ସ ଅନର୍ସ। ତ ମୋ ମତରେ ମୁଁ କେବେ ଫେସ୍ କରିନି।